ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। ତେବେ ପୁଣି କମିଲା ସୁନା ରୂପା ଦର। ଜାଣନ୍ତୁ ଆଜି କେତେ ରହିଛି ଆପଣଙ୍କ ସହରରେ ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜୁଏଲାରୀ ଗୁଡ଼ିକରେ ଆକର୍ଷଣୀୟ ଅଫର୍ ଗୁଡ଼ିକ ରହିଥିବା ବେଳେ ସୁନା ଦାମରେ ସ୍ୱଳ୍ପ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,55,290 ଟଙ୍କା ରହିଥିବା ଜାଣିବାକୁ ମିଳିଛି। ତେବେ ପୁଣି କମିଲା ସୁନା ଦର। ହଳଦିଆ ଧାତୁ ଦରରେ ସ୍ୱଳ୍ପ ହ୍ରାସ ଦେଖିବାକୁ ମିଳିଛି। ଅପରିବର୍ତ୍ତିତ ରହିଲା ରୂପା ଦାମ। ଆଜି ପୁଣି କମିଛି ସୁନା ଦର, ଆଉ ସେଥିପାଇଁ ସୁନା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ତେବେ ଆଜି ଜୁଏଲାରୀ ଗୁଡ଼ିକରେ ଆକର୍ଷଣୀୟ ଅଫର୍ ଗୁଡ଼ିକ ରହିଥିବା ବେଳେ ସୁନା ଦାମରେ ସ୍ୱଳ୍ପ ହ୍ରାସ ଘଟିଛି। ଆଜି 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 1,55,290 ଟଙ୍କା ରହିଛି। ଆଜି 24 କ୍ୟାରେଟ୍ ସୁନା 490 ଟଙ୍କା ହ୍ରାସ ପାଇଛି। ସେହିପରି 22 କ୍ୟାରେଟ୍ ସୁନା ଭରି 1,42,350 ଟଙ୍କା ରହିଥିବା ବେଳେ 450 ଟଙ୍କା ହ୍ରାସ ହୋଇଥିବା ଜାଣିବାକୁ ମିଳିଛି। ସେହିପରି 18 କ୍ୟାରେଟ୍ ସୁନା ଦର ମଧ୍ୟ ଅଳ୍ପ ଖସିଛି। ଆଜି 10 ଗ୍ରାମ ପ୍ରତି 18 କ୍ୟାରେଟ୍ ସୁନା 370 ଟଙ୍କା ରହିଛି। ଆଉ ଆଜି 18 କ୍ୟାରେଟ୍ ସୁନା ଭରି ରହିଛି 1,16,470 ଟଙ୍କା। ବର୍ତ୍ତମାନ 24 ଏବଂ 22 କ୍ୟାରେଟ୍ ସୁନା ଦର ବେଶ ଅଧିକ ରହିଥିବାରୁ 18 କ୍ୟାରେଟ୍ ସୁନା ପ୍ରତି ଗ୍ରାହକ ଆକୃଷ୍ଟ ହେଉଛନ୍ତି। ହେଲେ ଏବେ 18 କ୍ୟାରେଟ୍ ସୁନା ମଧ୍ୟ ଲକ୍ଷେ ପାର କରି 1,20,000 ମୁହାଁ ହୋଇଛି। ସେହିପରି ରୂପା ଦର 3 ଲକ୍ଷ ମୁହାଁ ହୋଇଛି। ଆଜି ରୂପା କେଜି ପ୍ରତି 2,80,000 ଟଙ୍କା ରହିଥିବା ବେଳେ 3 ଦିନ ହେଲା ରୂପା ଦରରେ ପରିବର୍ତ୍ତନ ହୋଇନାହିଁ। ତେବେ ସୁନା ରୂପାକୁ ନେଇ ଗ୍ରାହକ ନିରାଶ। ଆଜି ସ୍ୱଳ୍ପ ହ୍ରାସ କିଛି ବି ନୁହେଁ ବୋଲି ସୁନା ପ୍ରେମୀ କହିଛନ୍ତି। ତେବେ ଯଦି ଆପଣ ଜଣେ ସୁନା ପ୍ରେମୀ ଏବଂ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ଏବଂ ସୁନା ଦର କେତେ ରହିଲେ ଭଲ ହେବ, ଯାହାକି ସାଧାରଣ ଲୋକଟିଏ କିଣିପାରିବ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।